ଆଠଗଡ ବିଧାୟକ ତଥା ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆଜି ତିଗିରିଆ ବ୍ଲକ ଅନ୍ତର୍ଗତ ତେନ୍ତୁଳିରଗଡ଼ିଠାରେ 280 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ 25ଟି ଗ୍ରୁପକୁ 50,000 ଲେଖାଏଁ ଋଣ ଦିଆଯାଇଛି। କୋଭିଡ ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ରିହାତି ଦରରେ ପ୍ଲାଷ୍ଟିକ୍ ଟ୍ରେ ବଣ୍ଟନ ଏବଂ ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହା ବ୍ୟତୀତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କ୍ଷୁଦ୍ର ଅଣୁବିନିଯୋଗ ପାଣ୍ଠି ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିଗିରିଆ ବ୍ଲକର ଏବିଡିଓ, ତିଗିରିଆ ଚେୟାରମ୍ୟାନ୍ ଓ ତିଗିରିଆ ବିଜୁ ଜନତା ଦଳର ସଭାପତି ଯୋଗଦାନ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।